ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ପାକିସ୍ତାନୀ କାଶ୍ମୀର ବୋଲି ଉଲ୍ଲେଖ କରିଥିବା ଆମେରିକୀୟ ଗଣମାଧ୍ୟମ ଦି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ବିରୁଦ୍ଧରେ ଆପତ୍ତି ଜଣାଇଛି ଭାରତ। ଏନେଇ ପୁନର୍ବାର ଭାରତ କହିଛି ଯେ ଏହି ଅଞ୍ଚଳ ଦେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ନିକଟରେ ଏହି ଆମେରିକୀୟ ସମ୍ବାଦପତ୍ର ପକ୍ଷରୁ ପ୍ରକାଶିତ ଖବର ଶୀର୍ଷକକୁ ବିରୋଧ କରି ଆମେରିକା ସ୍ଥିତ ଭାରତୀୟ ଦୂତାବାସ ଏ ଶବ୍ଦର ବ୍ୟବହାରକୁ ଭ୍ରାମକ ଏବଂ ଭୁଲ ବୋଲି ବର୍ଣ୍ଣନା କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଭାରତୀୟ ଦୂତାବାସ କହିଛି, କେଉଁଠି ପାକିସ୍ତାନୀ କାଶ୍ମୀର ନାହିଁ, ବରଂ କେବଳ ପାକିସ୍ତାନ ଦ୍ୱାରା ବେଆଇନ ଭାବରେ ଦଖଲ କରାଯାଇଥିବା କାଶ୍ମୀର ରହିଛି। ନୂଆଦିଲ୍ଲୀ ଏହାର ପୂର୍ବ ସ୍ଥିତିକୁ ଦୋହରାଇ କହିଛି ଯେ ଜମ୍ମୁ କାଶ୍ମୀର ଲଦାଖର କେନ୍ଦ୍ରଶାସିତ ଅଞ୍ଚଳ ସର୍ବଦା ଭାରତବର୍ଷର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ଭାରତୀୟ ଦୂତାବାସ ଏହା ମଧ୍ୟ କହିଛି ଯେ ପାକିସ୍ତାନ ଏ କ୍ଷେତ୍ରର କିଛି ଅଂଶକୁ ଅବୈଧ ଭାବରେ ଦଖଲ କରିଛି, ସେଠାରେ ରହୁଥିବା ଲୋକଙ୍କ ବିରୁଦ୍ଧରେ ହିଂସାତ୍ମକ ବ୍ୟବହାର ମଧ୍ୟ ଜାରି ରଖିଛି। ପାକିସ୍ତାନ ଅଧିକୃତ କାଶ୍ମୀରଠାରେ ଅର୍ଥାତ୍ ପିଓକେ ଠାରେ ସୃଷ୍ଟି ହୋଇଥିବା ସାମ୍ପ୍ରତିକ ଅଶାନ୍ତି ଏବଂ ସ୍ଥାନୀୟ ନିର୍ବାଚନ ବିଷୟରେ ଦ ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ରିପୋର୍ଟ ପ୍ରକାଶ ହେବା ପରେ ଭାରତୀୟ ଦୂତାବାସର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଖବରକାଗଜ ଅନୁଯାୟୀ ମିରପୁରଠାରେ ହିଂସା ଯେତେବେଳେ ବ୍ୟାପି ଯାଇଥିଲା, ସେତେବେଳେ ସୁରକ୍ଷା ବାହିନୀ ସହ ଜଏଣ୍ଟ ଆୱାମୀ ଆକ୍ସନ କମିଟି ସଦସ୍ୟ ମୁହାଁମୁହିଁ ହୋଇଥିଲେ। ପିଓକେ ଠାରେ ସକ୍ରିୟ ରହିଥିବା ଏ ସଂଗଠନ ପୁଲିସର ବର୍ବରତା ବିରୁଦ୍ଧରେ ସ୍ୱର ଉଠାଇବା ସହ ନାଗରିକଙ୍କ ଅଧିକାର ପାଇଁ କାମ କରୁଛି। ଆମେରିକୀୟ ଖବରକାଗଜ ଅନୁଯାୟୀ ଗୁଳିମାଡ଼ ଯୋଗୁଁ ହୋଇଥିବା ସଦ୍ୟତମ ହିଂସାରେ ଅତି କମରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ରିପୋର୍ଟ ଆଧାରରେ ଏହା ମଧ୍ୟ କୁହାଯାଇଥିଲା ଯେ ପାକିସ୍ତାନ ମାନବାଧିକାର କମିଶନ ଏ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରିଛି। ନ୍ୟୁୟର୍କ ଟାଇମ୍ସ ଏହା ମଧ୍ୟ କହିଛି ଯେ ବିଗତ କିଛି ସପ୍ତାହ ଧରି ଚାଲିଥିବା ଅଶାନ୍ତି ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ସମଗ୍ର ଅଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ଏହାର report joint Awami action committee ଦାବି ଆଧାରରେ ଏହା ମଧ୍ୟ କହିଛି ଯେ ପୋଲିସ ସହିତ ସଂଘର୍ଷରେ ଏହି ସଂଗଠନର ଅନେକ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ହେଲେ ତଥାପି ଖବରକାଗଜ ସ୍ପଷ୍ଟ କରିଛି ଯେ ଏହା ସ୍ୱାଧୀନ ଭାବରେ ଏ ଦାବିକୁ ଯାଞ୍ଚ କରିପାରିବ ନାହିଁ। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।